ଦେବୋତ୍ତର ଜମିରେ ନୂତନ ଭାବେ ନିର୍ମାଣ ହୋଇଥିବା ମସଜିଦ ମାଟିରେ ମିଶାଇଲା ଦେବୋତ୍ତର ବିଭାଗ ଓ ଜିଲ୍ଲା ପ୍ରଶାସନ। ବେତନଟୀସ୍ଥିତ ଶୁଖିଲାହାର ସାମିଲ ମହୁଲିଆ ମୌଜା ବେତନଟୀ ଥାନା ଅଧୀନ ଇନ୍ଦିରାନଗର ଅଞ୍ଚଳର ଖାତା ନମ୍ବର 15 ପ୍ଲଟ ନମ୍ବର 1374 କିସମ ଘରବାରିଠାରେ ଥିବା ଦେବୋତ୍ତର ଜମିରେ ନିର୍ମାଣ ହୋଇଥିବା ମସଜିଦଟିକୁ ଉପଜିଲ୍ଲାପାଳଙ୍କ ନିର୍ଦେଶ କ୍ରମେ ସୋମବାର ବେତନଟୀ ଅତିରିକ୍ତ ତହସିଲଦାର ଓ ବେତନଟୀ ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଦୁଇଟି ଜେସିବି ସାହାଯ୍ୟରେ ଭଙ୍ଗା ଯାଇଛି। ଏହିଠାରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ବେଆଇନ ଭାବେ ଏକ ମସଜିଦ ନିର୍ମାଣକୁ ବେତନଟୀ ଅଞ୍ଚଳର ଜୟ ଶ୍ରୀ ରାମ ସେନାର ସଦସ୍ୟମାନେ ଉପଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣିବା ସହିତ ଲିଖିତ ଅଭିଯୋଗ କରିଥିଲେ। ଯାହାଫଳରେ ଆଜି ଏ ଅନ୍ୟାୟ କାର୍ଯ୍ୟକୁ ବିରୋଧ କରି ନୂତନ ଭାବେ ନିର୍ମିତ ମସଜିଦକୁ ଜିଲ୍ଲା ପ୍ରଶାସନ ଭାଙ୍ଗିବାରେ ସଫଳ ହୋଇପାରିଲା। ଦେବୋତ୍ତର ନିୟମାନୁଯାୟୀ ଉକ୍ତ ଜମିରେ ସ୍ଥାୟୀ ପକ୍କା ଘର ନିର୍ମାଣ ହୋଇପାରିବ ନାହିଁ। କିନ୍ତୁ ବହୁତ ଗୋଡ଼ାଏ ଦେବୋତ୍ତର ଜମିରେ ସ୍ଥାୟୀ ପକ୍କା ଘର ନିର୍ମାଣ ହୋଇଛି, ସେଥିପ୍ରତି ଦେବୋତ୍ତର ବିଭାଗ ଯାଞ୍ଚ କରି ଉଚିତ ପଦକ୍ଷେପ ନେବା ଦରକାର ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ସାମ୍ପ୍ରଦାୟକ ଦଙ୍ଗାକୁ ଆଶଙ୍କା କରି ବେତନଟୀ ଏସଡିପିଓଙ୍କ ନିର୍ଦେଶ କ୍ରମେ ବେତନଟୀ ଆଇଆଇସି ପୋଲିସ ଫୋର୍ସ ମୁତୟନ କରି ନିଜେ ତଦାରଖ କରିଥିଲେ।